ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ତ ଦେଖନ୍ତୁ, ଝିଅ ଏବେ ପୁରା ରେଡ଼ି ହେଇଯାଇଛି ସ୍କୁଲକୁ ଯିବା ପାଇଁ। ଆଉ ତ ମୁଁ ଏଠି ତାକୁ ବୁଟ୍ ପିନ୍ଧଉଛି। ତ ସେଇ ସମୟରେ ଟିକେ ଭିଡ଼ିଓ କରିଦେଲି, ଆଉ ତ ଷ୍ଟାର୍ଟ ତ କରିଥିଲିନି। ଆଉ ତ ଝିଅକୁ ଦେଖନ୍ତୁ, ପୁରା ରେଡ଼ି କରିସାରିଲେଣି। ସ୍କୁଲ ଟାଇମ୍ ବି ତାର ହେଇଗଲାଣି। ଆଉ ଜଲ୍ଦି ଜଲ୍ଦିରେ ଆଜି ହେଲା ମାନେ ଲାଇଟ୍ ବି ହେଇଗଲା, କାହିଁକିନା ଆଜି ହେଲା ଫ୍ରାଇଡ଼େ। ତାଙ୍କର ଏଇ ଡ୍ରେସ୍, ଆଉ ତାକୁ ମାନେ ଏଇ ଡ୍ରେସ୍ଟାକୁ ଟିକେ ପିନ୍ ପାନ୍ କରିକି ପିନ୍ଧେ, ନ ପିନ୍ଧେଇଲେ ହେବନି। ଆଉ ତ ଦେଖନ୍ତୁ, ବୁଟ୍ଟା ତାକୁ ଟିକେ ଛୋଟ ହେଉଛି ଆଉ ଟାଇଟ୍ ଟିକେ ହେଉଛି ବୋଲି ସେ ପୁରା ମାନେ କେମିତି ହେଉଛି। ଆଉ ତ ସକ୍ସ ପିନ୍ଧିଛି ତା ଭିତରେ, ମାନେ ଟାଇଟ୍ ରଙ୍ଗର ଟିକେ ହେଉଛି। ଆଉ ବଡ଼ ବାଲା ବୁଟ୍ ଆସିନାହିଁ। ତାପରେ ୟା ପରେ ତ LKG ହେଇଯିବ ଏକ୍ଜାମ୍ ସରିଲା ପରେ, ତ ବଡ଼ ବୁଟ୍ ଆଣିତେ ପଡ଼ିବ। ତ ସେଥିପାଇଁ ମୁଁ ଏବେ କହୁଛି ଆଡ଼ଜଷ୍ଟ କରିଦେ, ତାପରେ ଦେଖିବା ବଡ଼ ବୁଟ୍ ଆଣିବା। ତ ଏବେ ମାନେ ତାକୁ ପିନ୍ଧଉଛି, ଟିକେ ଟାଇଟ୍ ହେଉଛି। କହୁଛି, ମାମା, ମୁଁ ଆଉ ପିନ୍ଧିବିନି। ନ ପିନ୍ଧିଲେ ହେବନି। ମୁଁ କହୁଛି, ଟିକେ ଟାଇଟ୍ ହେଉଛି ଧନ, ପିନ୍ଧିଦେ, ପଛରେ ଆସିବ। ତ ଏମିତି ଜିଦି ଜାଦିରେ ହେଉଛୁ। ତ ତାପରେ ଟାଇମ୍ ବି ହେଲାଣି, ବାପା ବି ଏଠି ରେଡ଼ି ହେଇକି ଠିଆ ହେଲେଣି, ତରତର ବି ହେଲେଣି, କାହିଁକିନା ଲେଟ୍ ହେଲାଣି ଆଉ ତୁ ସ୍କୁଲ ଯିବ, ମୋର ବି କାମ ଅଛି, ମୁଁ ଯିବି। ତ ବାପା ଏମିତି କହୁଛନ୍ତି। ମୁଁ କହିଲି, ହଉ ହଉ, ସରିଗଲା। ଆଉ ତ ସରିଗଲା, ତାକୁ ବୁଟ୍ଟା ବି ପିନ୍ଧେଇଦେଲି ଆଉ ପ୍ୟାଣ୍ଟଟା ବି ଟିକେ ଟାଇଟ୍ ହେଉଛି ତାକୁ। ତ ଏମିତି ଆଉ ତ ସେ ବଦମାସି ବି ହେଉଛି, ମାନେ ଏମିତି ସକାଳୁ ଉଠିଲା ପାଖରୁ ତା ସହିତ ଲାଗିବାଟା ହିଁ ମୋର ମାନେ ବହୁତ ବଡ଼ ଡ୍ୟୁଟି। ଆଉ ତାକୁ ସଜବାଜ କରିକି ତାକୁ ହେଲା ଖୁଆଇବା, ଛତୁଆ ଗୁଣ୍ଡ ନ ଖୁଆଇଲେ 12ଟା ବେଳେ ଛୁଟି ହେଉଛି। ଛତୁଆ ଗୁଣ୍ଡ ଟିକେ ଖୁଆଇଲି। ଆଉ ମୁଣ୍ଡରେ ଜଟ ପାରିବନି, ଜିଦି କଲା, ମୁଁ ଜଟ ପାରିବିନି। ଆଉ ଚୁଟି ଗୁଡ଼ାକ ପୁରା ମାନେ ମୁହଁ ସାରା ପଡ଼ୁଛି, ତ ସେଥିପାଇଁ ତ ଜଟ ପାରିକି ବେଣ୍ଡଟା ଲଗେଇବି, ତ ସେତିକି ମୋତେ ବହୁତ ଟାଇମ୍ ଲଗେଇଦେଲା। ତ ଏମିତି ଆଉ ତ ସେ ଏମିତି ବଦମାସି ହେଉଛି, ସ୍କୁଲ ଯିବନି ଆଉ ସ୍କୁଲ ଲେଟ୍, ମାନେ ଶୋଇବ ଯେ ମାନେ ଠିକ୍ ଟାଇମ୍, ମାନେ ଠିକ୍ 7:45 ହେବ ଉଠିବ। ତ ସେଇ ସମୟରେ ତାକୁ ଖୁଆଇବି। ତ ଆପଣମାନଙ୍କୁ ତ ପୂର୍ବ ବ୍ଲଗ୍ରେ ସବୁ ଦେଖେଇଛି ସେ କେମିତି ଲେଟ୍ କରିକି ଶୋଇଥାଏ, ମୁଁ ସେମିତି ଶୋଇଲା ଅବସ୍ଥାରେ ତାକୁ ଖୁଆଏ କେମିତି କ'ଣ। ତ ଆପଣଙ୍କୁ ମାନେ ପୁରୁଣା ବ୍ଲଗ୍ରେ ମୋର ଦେଖିଥିବେ। ଆଉ ତ ଏମିତି ସେ କରେ ଡେଲି, ଆଉ ଆଜି ବି ସେମିତି ଡେଲି କରୁଛି। ଆଉ ଆଇଡେଣ୍ଟି କାର୍ଡ଼ରେ କହୁଛି, ମୋ ଆଇଡେଣ୍ଟି କାର୍ଡ଼ଟାକୁ କାନରେ ଦେଇକି ମୁଁ କଥା ହେଉଛି, ଦେଖନ୍ତୁ। ତ ଏମିତି କେତେ ସାରା ସେ କଥା ହେଉଛି, ତ ଆପଣମାନେ ଶୁଣନ୍ତୁ ସେ କ'ଣ ସବୁ କଥା।
କ'ଣ କରୁଛୁ?
ଧନ, କେକ୍ ବିସ୍କୁଟ୍ ଦେଇଛି, ସ୍କୁଲରେ ଖାଇଦେବୁ।
ହଉ।
ଆଉ ମ୍ୟାମ୍ ଯେଉଁ ପାଠ ଦେବେ ଆସିକି କରିଦେବୁ।
କି ପାଠ ଦେବେ?
ୱାନ୍ ୱାନ୍ ସ୍ପେଲିଂ କହିଦେବୁ, ୱାନ୍ ଟୁ ସ୍ପେଲିଂ ସବୁ କହିଦେବୁ, ବୁଝିଲୁ?
ହଉ।
ୱାନ୍ ସ୍ପେଲିଂ ଟିକେ କହିଲୁ। ଓ।
O N E one.
ହଁ, ଟୁ।
Two.
T.
T W.
O.
O.
Two.
Two.
ଆଉ ଟୁ ଥ୍ରୀ ସବୁ ସ୍ପେଲିଂ କରିଦେବ। ଟାଇମ୍ ବି ହେଲାଣି, ସ୍କୁଲ ଟାଇମ୍। ତ ସ୍କୁଲରୁ ଆସି ଆଇଲା ପରେ ପଚାରିବା, ଆଉ ଥରେ କହିବା ସିଏ। ହଉ ଚାଲ, ଅଜା ବାହାରିଲେଣି, ଚାଲ। ତ ଦେଖନ୍ତୁ, ଝିଅ ଏବେ ବାପାଙ୍କ ଗାଡ଼ିରେ ବସିକି ଅଲରେଡ଼ି ପଳେଇଲାଣି ଆଉ ବାଏ ବାଏ କରୁଛି ପଛକୁ ଅନେଇକି। ଆଉ ସବୁବେଳେ ଜିଦି କରିବା, ମୁଁ ପଛପଟରେ ବସିକି ଯିବି, ଦିଦି ଯେମିତି ଯାଉଛି। ଆଉ ତ ସେ ପଳେଇଲାଣି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଶୋଇଛି ଆଉ ଇଏ ଉଠିକି ଆସିଲାଣି। ବାବା, ଦିଦି ସ୍କୁଲ ପଳେଇଲା ଲୋ। ସ୍କୁଲ ପଳେଇଲା ଦିଦି। ତୁମେ ଯିବ କି ସ୍କୁଲ? ତୁମେ ସ୍କୁଲ ଯିବ କି? ଏଇ, ସ୍କୁଲ ଯିବୁ ନା ଯିବୁ? ଏ ଟିକେ କହିଦେଲ, ଜନି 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 କହୁନ। ଜନି ଜନି କହିଛି କି ନା? ଟିକେ ମୋ ଧନ କହିଦେବ ଲୋ। ଜନି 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 ହଁ, yes papa. Eating sugar? No papa. No papa. Telling lies? No, no papa. Open your mouth. ସେ ଖାଲି ହା ହା ଶିଖି। ଆଉ ତମ ଫିଙ୍ଗର୍ସ କାହିଁକି ଦେଖେଇଦେଲ? ଫିଙ୍ଗର୍ସ, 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 ଫିଙ୍ଗର କାହିଁ? ଫିଙ୍ଗର କାହିଁ ଦେଖେଇଦିଅ। ତାଙ୍କ finger. Eyes, eyes, nose, nose, nose କାହିଁ? ନୋଜ୍ କାହିଁ ଦେଖେଇଦିଅ। ନୋଜ୍ କାହିଁ? ହଁ, mouth, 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 mouth କାହିଁ ଦେଖେଇଦିଅ। ମାଉଥ୍, ମାଉଥ୍ କାହିଁ? ମାଉଥ୍ କାହିଁ ଦେଖେଇଦିଅ। ମାଉଥ୍ କାହିଁ ଧନ? ମାଉଥ୍ କାହିଁ?
ଏଇ କହୁନ, ଟିଥ୍, ଟିଥ୍, ଟିଥ୍ କାଇଁ? ଆଉ ଟଙ୍ଗ, ଟଙ୍ଗ, ଟଙ୍ଗ ଦେଖିଦେ। ଇୟର, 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 ଇୟର ଦେଖିଦେ। ଶିଖିଛ? ଏଇ ଡ୍ରେସଟା କିଏ ଆଣିଥିଲା ଲୋ?
ବାପା।
ବାବା ଆଣିଥିଲା। ଏଇଲେ ବଡ଼। ସକାଳୁ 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 ମତେ ଗୋଇଠା ମାରିବ। ସକାଳୁ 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 ଏଠି ଗୋଇଠା ମାରିବ।
କଣ ଏତେ ଝଗଡ଼ା ଲାଗୁଛ?
ବେଶୀ ହଉଛି, ବେଶୀ ହଉଛି। ଛାଡ଼ିବନି ଟଙ୍କାଟା ପଇସା, ଟଙ୍କାଟା ପଇସା ଛାଡ଼ିବନି, ଟଙ୍କାଟା ପଇସା ଛାଡ଼ିବନି। ଏଇ ଉଠିଲା ଲୋ ମା, ଛାଡ଼ିବନି ଏଇନା। ମାଲୋ ମା। ଆସେନ ଆସେନ, ଏ ପିନ୍ଧି ମାଲୋ ମାଲୋ। ପିହୁ ଏବେ ସବୁ ଜିନିଷପତ୍ର ସବୁ ଧୋଉଛି। ଆଉ ପିହୁ ଏବେ ଡବା ଫବା ସବୁ ଧୋଉଛି। ତ ଏତେ ଦିନ ପରେ, ବହୁତ ଦିନ ପରେ ମାନେ କାମ କରିବାରେ ମୁଁ ଦେଖୁଛି। ଆଉ ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କୁକୁର ଛୁଆ ଆମର ହେଇଛନ୍ତି। ଆଉ ତ ପଛପଟରେ ଟାଙ୍କି ପାଖରେ ଆଉ ମାନେ କାଲି ରାତିରେ ତା ମାନେ ଛୁଆ ଦେଇଛନ୍ତି। ଆଉ ବହୁତ ସୁନ୍ଦର ସୁନ୍ଦର। କାଲି ହେଲା ବାପା ହେଲା ରାତିରେ ଆସିଲା ବେଳେ କୁଁ କୁଁ ଶୁଭୁଥିଲା। ବାପା କହିଲେ, କେଉଁଠୁ କୁଁ କୁଁ ଶୁଭୁଛି? ତ ରାତିରେ ଟର୍ଚ୍ଚ ପକେଇକି ଦେଖିଥିଲେ, ସେପଟରେ ଆମର ଗାଡ଼ି ରହୁଛି, ତ ଗାଡ଼ି ରହୁଛି। ଆଉ ତ ସେଇପଟରେ ଆସିକି ଦେଖିଲା ବେଳେ କୁକୁର ଦୁଇଟା ଛୁଆ ଦେଇଛି। ତ ବାପା ସେଇଠି ଗୋଟେ ବୁରା ପକେଇ ଦେଇଥିଲେ, ତା ଉପରେ ଶୋଇଥିଲେ। ଆଉ ଯେମିତି ଟିକେ ଆମ ଟାଙ୍କିରୁ ପାଣି ପଡ଼ିଲା, ସେ ଓଦା ହେଇଗଲେ ଯେମିତି, ଖରାକୁ ପଳେଇ ଆସିଛନ୍ତି ଏପଟ ସାଇଡ଼କୁ, ଖରାରେ ବସିଛନ୍ତି। ଆଉ ବାବୁନୁ ଆଉ କୁନି ପୁଅ ପଳେଇ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ତାଙ୍କୁ ଦେଖେଇଦେଲି ଆଣିକି। ତ ସେ ଡେଲି ଦୌଡ଼ିବେ। ଆଉ ଝିଅ ବି ଜାଣିନାହିଁ, ଝିଅ ବି ଆସିଲେ ସେମିତି ଦୌଡ଼ିବ। ତ ବହୁତ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦେଖାହେଉଛନ୍ତି ଦୁଇ ଜଣ। ତ ଚାଲନ୍ତୁ। କୁନି ପୁଅ କେତେ ଖୁସି ହେଇଗଲାଣି କକ ଦେଖି। କେମିତି କହୁଛି କକ କାଇଲୋ କାଇଲୋ କୁକୁ କହୁଛି। ଦେଖନ୍ତୁ ଦି ଭାଇ କେମିତି ହଉଛନ୍ତି କୁକୁକୁ ଦେଖିକି।
ହଁ, କାମିଦବ।
ସେଇଠି ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ।
ଏଇଟା ଡରୁନା।
ତରକାରୀ ଆଉ ପିଠା କାଲି ରାତିରେ ହେଇଥିଲା। ତ ଭାଉଜ ଏଠି ବସିକି ଖାଇଲାଣି ଆଉ ପିହୁ ଏଠି ତରକାରୀ ମୁଢ଼ି ଖାଉଛି। କି ପିଠା?
ଖାଇଥିଲି ତ ଆଜି ଇଚ୍ଛା ହେଲାନି ପିଠା
ସେଥିପାଇଁ ଖାଉଛି।
ସେଥିଲାଗି ପିଠା, ମୁଢ଼ି, ତରକାରୀ ଆଉ ମିକ୍ସଚର।
ମିକ୍ସଚର ପକେଇକି ଖାଇବ। ନା ନା ଦିଆ। କ'ଣ ତରକାରୀ ହବ? ମଛଲି। ଆଜି ଶୁକ୍ରବାର, ମୋର ମନେ ନଥିଲା, ସରି। ମାନେ ଫୁଟା ତରକାରୀ। ତ ମା ଏପଟରେ ଭାତ ଗାଳୁଛି। ତ ଦେଖନ୍ତୁ ଖରା କେତେ ଉଷା ଆସିଲାଣି। ତ ଚାଲନ୍ତୁ ଯିବା, ଝିଅକୁ ନେଇକି ଆସିବା। ମୋ ଧନ କ'ଣ କ'ଣ ନେଇକି ଆଇଲା ଧନ?
ଜେଲି ଆଉ ପପକର୍ନ।
ଜେଲି, ପପକର୍ନ। ଚାଲନ୍ତୁ, ଖରା ଏତେ ହେଉଛି, ଜମା ଚାଲିକି ଯାଇତେ ବି ଇଚ୍ଛା ହେଉନି, ବାପା ନାହାନ୍ତି ବୋଲି। ଆଉ ବାପା ଥିଲେ ତାକୁ ଗାଡ଼ିରେ ବସେଇକି ନେଇ ଆସନ୍ତି, ସେ କିଛି ଜିଦି ବି କରେନି। ଆଉ ବାପା ଯେମିତି ଯାହା ଧରନ୍ତି, ନହେଲେ ନାହିଁ। ଆଉ ଚାଲି ଚାଲିକି ଆସିବା ମାନେ ଜିଦି କରିକି ତଳେ ଗଡ଼ିଯିବ, ନଦେଲେ ମୁଣ୍ଡ ଖରାପ କରିଦେବ। ତ ସେଥିପାଇଁ ତ ଚାଲନ୍ତୁ, ଘରେ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ସ୍କୁଲରୁ ଆସି ସାରିଲା ପରେ ଝିଅ ହେଲା ବଦମାସି ହେଲା, ତାକୁ ଟିକେ ଗାଧା ପାଧା କରିଦେଲି। ଆଉ ତ ସେ କ'ଣ ଜିନିଷ କିଣିଛି ତ ଆପଣମାନଙ୍କୁ ଦେଖାଉଛି। ତ ଆସିଥିଲା ଗାଁକୁ, ତ କୁନି ପୁଅ ଗୋଟେ ବଲ୍ କିଣିଲା। ତ ସେ ଜିଦ୍ଦି କଲା, ଜିଦ୍ଦି କଲାରୁ ଦେଖନ୍ତୁ କ'ଣ କିଣିଛି।
କୁଲଫି ଆଣିଛି।
କୁମ୍ଫି, କୁମ୍ପି କିଣିଛି। ତା ଦେହରେ କ'ଣ ରଖିବୁ?
ପଇସା।
ପଇସା ରଖିବୁ। ଆଉ ପଇସା ଖାଇବୁନି ତ?
ନା।
କୁରକୁରି ଚକୋଲେଟ୍ କିଛି ଖାଇବୁନି? ଆଉ ଖାଇବନି। ସେ କହୁଛି, ମୋ ମାମା ପଇସା ରଖିମି ତା ଦେହରେ। ହଁ, ଦେଖେଇଦେନି କୁମ୍ପିଟା ଭଲସେ। ତ କେମିତି ହେଇଛି ନିହାତି କମେଣ୍ଟ କରିବେ। କୁମ୍ପିଟା ତାର ଭଲ ଦେଖାଯାଉଛି।
ଲାଇକ୍ और ସବସ୍କ୍ରାଇବ।
କହୁଛି ମୋ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କ'ଣ କରିବେ? ଲାଇକ୍ କରିବେ,
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରିଦିଅନ୍ତୁ କହିବୁ, ହେଲା?
ସବସ୍କ୍ରାଇବ।
ଆଉ ମୋ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ହେଲା?
ମୋ ଭିଡ଼ିଓ ସେୟାର ଦେଖ।
ହୁଁ, ଆଉ ମୋ ଚ୍ୟାନେଲଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ମୁଁ ଗଲା। ଆଉ ତ ଚାଲନ୍ତୁ, ତାକୁ ଏବେ ଖୁଆଇଦେବି, କାହିଁକିନା ଲେଟ୍ ହେଇଗଲାଣି। ଆସିକି 2ଟା ଖଣ୍ଡେ ହେବଣି। ସେ ଜିଦ୍ଦି ବାଲା ଗୋଟେ ଡ୍ରେସ୍ ପିନ୍ଧିଥିଲି, କହିଲା ମାମା ମୁଁ ଏଇ ଡ୍ରେସ୍ ପିନ୍ଧିବି, ଫ୍ରକ୍ ପିନ୍ଧିବି। ପୁଣି ଫ୍ରକ୍ ପିନ୍ଧିଲା। ଗାଧେଇକି ଆସିବ। ଏମିତି ସ୍କୁଲରୁ ଆସିଲା ଜବରଦସ୍ତ।
କାଢା ହେଇଛି।
ହଉ ଚାଲ ଚାଲ, ତାକୁ ଖୁଆଇଦିଏ।
କାଢି ଦେଇଛନ୍ତି।
ହଁ, ଚାଲ, ତମକୁ ଖୁଆଇଦେବା ଯିବା। ଝିଅକୁ ଖୁଆଇବା ପାଇଁ ନେଇ ଆସିଛି। ଆଉ ଫାଷ୍ଟ ଟମାଟୋ ଦଳା ଆଉ ଭାତ, ଫୁଟା ତରକାରୀ, ଶାଗ ଆଉ ଭଜା।
ଆଉ ସେପଟେ ଟିକେ ଚିକେନ୍ ଡାଲି ଅଛି। ଆଉ ତ ସେ ଫୁଟ ତରକାରୀ ଏଗୁଡ଼ା ସବୁ କିଛି ଖାଇବନି, ରାଗ। ଆଉ ତ ମୁଁ ଖାଲି ନେଇ ଆସିଥିଲି, ମା ପୁଣି ଚିକେନ୍ ଦେଲା, ତ ଚିକେନ୍ ଲଗେଇକି ଯାହା ଦୁଇଟା ଖାଇବ, ନହେଲେ ଏଗୁଡ଼ା ସବୁ କିଛି ବି ଖାଇବନି ସେ। ଆଉ ଚିକେନ୍ ଦେଖନ୍ତୁ, ଦେଖିକି ବହୁତ ଖୁସି ବି ହେଇଗଲାଣି, ମାମା ମୋତେ ଜଲ୍ଦି ଖୁଆଅ ବୋଲି କହିଲାଣି। ଆଉ ସେ ଚିକେନ୍ ଖାଇଦେବ, ଭାତ ବି ଭଲସେ ଖାଇବନି। ଖାଲି ଯାହା ଟିକେ ଆଇଁଷ ହେଲେ ଦୁଇଟା ଭାତ ଖାଇବ, ନହେଲେ ନାହିଁ। ଟୋଟାଲ୍ ମୁଁ ନିରାମିଷ ଜିନିଷ ଯେତିକି ଆଣିଛି ସବୁ ନଷ୍ଟ ହେବ, କାହିଁକିନା ଆଇଁଷ ହାତ ମାରିଦେଇଛି। ଆଉ ଆଜି ଶୁକ୍ରବାର କେହି ଖାଇବେନି, ମୁଁ ଖାଏ କିନ୍ତୁ ଆଜି ଖାଇବିନି।
କଣ ଦି ପରଟାରେ ଏମିତି କଣ ହଉଛୁ? ମତେ ଚିହ୍ନିନୁ ବୋଧେ ମତେ।
ଇଲୋ ମାଲୋ, ମାଉସୀ ଝିଆରୀ ଝଗଡ଼ା ନାଗି ହେଲେ। ତତେ ପାଠ ପଢଉଛି ଅବି ମାଉସୀ ଝିଆରୀ ପାଠ ପଢା। ଏଇ ଚାଲ ଚାଲ, ପାଠ ଶୋଇବୁ ଚାଲ। କିସ ହଉଛି? ମାଉସୀ ହାତ ଭାଙ୍ଗିଥିଲା ନା?
ହାତ ଭାଙ୍ଗି ତ କଣ?
ଦେଖୁଛ ନା କେତେ ମାନେ
ଯୋଉ ଲାଇଟ୍ ଟିକେ ଆଣିଛି, ଯୋଉ କଣଟା ବୁଟଟା, ସେଇ ଲାଇଟ୍ ବୁଟଟା ଦେ, ମୁଁ ଟିକେ।
ଲାଇଟ୍। କାମ ଚାଲୁଛି ଏଠି, ପୋଛାପୋଛି ସବୁ କରୁଛି। ତ ଚାଲନ୍ତୁ ଶୋଇବା। ତ ପିହୁ, ତୁ ତଳେ ଶୁଅ, ଆମେ ଯାଉଛୁ ଉପରକୁ। ବାଏ।
ଉପରେ ଶୋଇବି।
ଆସ।
Good afternoon. ଦିଦି ଦେଖ, ପାଠ ପଢି ସାରିଲାଣି।
ତ ଗୁନୁ ଏବେ ଟିଉସନ୍ ନେଇକି ଆସିଲା। ତ ସ୍କୁଲ ତାର ସକାଳ ହେଇଯାଉଛି ବୋଲି ସ୍କୁଲ ଟିଉସନ୍। ହାଏ, ଆସ ଆସ ଆସ। ଗୁନୁ, ଶୋଇବୁନି କି? ବାପାଙ୍କର ଗୋଡ଼ ହାତ ସବୁ ଛିଡ଼ି ଛାଡ଼ି ଯାଇଛି। ମୁଁ ମେଡ଼ିସିନ ଆଣିଲି ବାପାଙ୍କୁ ଲଗେଇଦେବି ବୋଲି, ଆଉ ବାପା କହିଲେ, ନା ନା, ମୁଁ ଲଗେଇଦେବି, ମୋତେ ଦିଅ ମେଡ଼ିସିନ, ମୁଁ ଲଗେଇଦେବି। ବାପା ଏପଟେ ଗୋଡ଼ାକୁ ଧରିଛନ୍ତି, ମୁଁ କହିଲି ଲଗେଇଦେବି, ନା ନା, ସେ କହିଲେ ମୁଁ ଲଗେଇଦେବି, ଟିକେ ଟିକେ ହେଇଛି, ମୁଁ ଲଗେଇଦେବି। ଆଉ ତ ସେଇ ସମୟରେ ମୁଁ ଟିକେ ଭାବିଲି ବାପାଙ୍କର ଗୋଡ଼ ହାତ ଛିଡ଼ି ଯାଇଛି, ତ ଆପଣମାନଙ୍କୁ ଟିକେ ଦେଖେଇଦେବି। ମନ ବି ଭଲ ଲାଗୁନି, କାହିଁକିନା ବାପାଙ୍କର ମାନେ ଆଉ କିଛି ହେଇଥାନ୍ତା, ଯାଉ ଛୋଟ ଧରଣର ହେଇଗଲା। କାହିଁକିନା ବାଇକ୍ ନେଇକି ଯାଉଥିଲେ, ସାଇଡ଼୍ରୁ ଜଣେ ବାଇକ୍ ଆଣିକି କୁଟିଦେଲା, ତ ବାପା ତଳେ ପଡ଼ି ଗୋଡ଼ ହାତ ଛିଡ଼ି ଛାଡ଼ି ଗଲାଣି। ତ ବୟସ ବି ହେଲାଣି ନା, ଆଉ ବେଶୀ କିଛି ଯାଉ ହେଇନାହିଁ ଭଗବାନଙ୍କ ଦୟାରୁ, ଗୋଡ଼ ହାତ ଯାଉ ଛିଡ଼ି ଛାଡ଼ି ଯାଇଛି ଟିକେ। ତ ଏମିତି ମନ ବି ଭଲ ଲାଗୁନି, କାହିଁକିନା ବାଇକ୍ ମାନେ ନେଇକି ଯାଉଥିଲେ, ସାଇଡ଼୍ରୁ ଜଣେ କୁଟିଦେଲେ, ତ ସେ ତଳେ ପଡ଼ିଗଲେ। ଆଉ ଯାହା କିଛି ହେଇନାହିଁ, ଭଗବାନ ଛୋଟ ଆକାରରେ ପାରେଇ ଦେଲେ। ଆଉ ତ ଗୋଡ଼ ହାତ ସବୁ ଛିଡ଼ି ଛାଡ଼ି ଯାଇଛି, ମନ ବି ଭଲ ଲାଗୁନି, କାହିଁକିନା ବାପାଙ୍କର ଏମିତି ହେଇଛି, ଗୋଡ଼ ହାତ ମାନେ ସବୁ ମାନେ ବଥା ଲାଗୁଥିବ, କାହିଁକିନା ବହୁତ କଷ୍ଟ ବି ହେଉଥିବ ତାଙ୍କୁ। ଆଉ କ'ଣ କହିବି, ମନ ବି ଭଲ ଲାଗୁନି। ଭାବୁଛି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।